ରବିବାର ଦିନ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘର ଇଣ୍ଡୋର ହଲଠାରେ ଦ୍ୱିତୀୟ ବରଗଡ଼ ଜିଲ୍ଲା ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାକୁ ବରଗଡ଼ ଜିଲ୍ଲା ତାଇକୋଣ୍ଡୋ ସଂଘ ଓ ବିଜୟ ତାଇକୋଣ୍ଡୋ ଏକାଡେମୀ ମିଳିତ ଆନୁକୂଲ୍ୟରେ ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ସମଗ୍ର ବରଗଡ଼ ଜିଲ୍ଲାରୁ ବିଭିନ୍ନ ଟ୍ରେନିଂ ସେଣ୍ଟରରୁ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା super sub junior, cadet, junior, senior ବର୍ଗରେ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ପ୍ରତିଯୋଗୀମାନେ ଚଳିତ ବର୍ଷ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗିତା ସମୟରେ ରାଜ୍ୟ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜକୁ ଅନ୍ତର୍ଜାତୀୟ ମାଷ୍ଟର କୋର୍ସରେ ଉତ୍ତୀର୍ଣ୍ଣ ପାଇଁ ବରଗଡ଼ ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀ ଏବଂ କୋଚ୍ ଶ୍ରୀ ବିଜୟ କୁମାର ଭୋଇଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ଦଶମ କଲର ବେଲ୍ଟ ଓ ପ୍ରମୋସନ ଟେଣ୍ଟ କରାଯାଇଥିଲା। ଜିଲ୍ଲାର ଦୁଇ ଜଣ ଖେଳାଳି ଦିବ୍ୟାନୀ ପାତ୍ର ଓ ରୋହିତ ମାଝୀଙ୍କୁ ବ୍ଲାକ୍ ବେଲ୍ଟ ଓ ମାନପତ୍ର ସଂଘର ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଜିଲ୍ଲା ସଂଘର ଉପସଭାପତି ଶ୍ରୀ ଆଶୁତୋଷ ରଥ, ଶ୍ରିୟା ମିଶ୍ର, ରାଜଶ୍ରୀ ବଗର୍ତ୍ତି, ନରେଶ ଠାକୁର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ଶେଷରେ ଜିଲ୍ଲା କୋଚ୍ ତଥା ସମ୍ପାଦକ ଶ୍ରୀ ବିଜୟ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।